ଝାରପଡା ଜେଲରେ ଅତର୍କିତ ଚଢ଼ାଉ କରିଛି କମିଶନରେଟ ପୋଲିସ। ଡିସିପିଙ୍କ ନେତୃତ୍ୱରେ ହୋଇଛି ଚଢ଼ାଉ। ଚଢ଼ାଉ ବେଳେ ବିପୁଳ ପରିମାଣର ନିଶା ଦ୍ରବ୍ୟ ଜବତ। ପ୍ରାୟ 3 ଘଣ୍ଟା ଧରି ଜେଲ୍ ଭିତରେ ଚଢ଼ାଉ ଚାଲିଥିଲା। ଆଜି ଭୋର 5ଟା ସମୟରେ ଝାରପଡା ଜେଲରେ ଅତର୍କିତ ଚଢ଼ାଉ କରିଛି କମିଶନରେଟ ପୋଲିସ। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଛି। ଡିସିପିଙ୍କ ସହ ୨ ଜଣ ଅତିରିକ୍ତ ଡିସିପି, ୫ ଜଣ ଏସ୍ପି, ୧୧ ଜଣ ଥାନା ଅଧିକାରୀ, ୨୨ ଜଣ ସବ୍ ଇନ୍ସପେକ୍ଟରଙ୍କ ସହ ୪ ପ୍ଲାଟୁନ ପୋଲିସ ଫୋର୍ସ ଚଢ଼ାଉରେ ସାମିଲ ହୋଇଥିଲେ। ଚଢ଼ାଉ ବେଳେ ବିପୁଳ ପରିମାଣର ଗଞ୍ଜେଇ, ଖଇନି, ବିଡି, ଦିଆସିଲି, ଲାଇଟର ଜବତ ହୋଇଛି। ପ୍ରାୟ 3 ଘଣ୍ଟା ଧରି ଜେଲ୍ ଭିତରେ ଚଢ଼ାଉ କରିବା ସହ ପେସାଦାର ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଥିଲା ପୋଲିସ। ଗତ ମଙ୍ଗଳବାର ଝାରପଡା ଜେଲରେ ଦୁଇ ଗୋଷ୍ଠୀ ମଧ୍ୟରେ ନିଶା କାରବାରକୁ ନେଇ ଗଣ୍ଡଗୋଳ ଖବର ସାମ୍ନାକୁ ଆସିଥିଲା। ଜେଲ୍ ଭିତରେ ବିଳମ୍ବିତ ରାତିରେ ଗଣ୍ଡଗୋଳରେ ୪ରୁ ଉର୍ଦ୍ଧ୍ୱ ବିଚାରାଧୀନ କଏଦୀ ଗୁରୁତର ହୋଇ ପ୍ରଥମେ ଜେଲ୍ ହସ୍ପିଟାଲ, ପରେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଗଣ୍ଡଗୋଳ ଚକ୍ରଧର ବାରିକ ଓ ସୋମନାଥ ବାରିକଙ୍କ ମଧ୍ୟରେ ହୋଇଥିଲା। 2022 ମେ ମାସରେ ପୋଲିସ ଏନକାଉଣ୍ଟରରେ ଘାଇଲା ହୋଇଥିଲେ ଏହି ଦୁର୍ଦ୍ଦାନ୍ତ ଅପରାଧୀ। ସେବେଠୁ ଝାରପଡା ଜେଲରେ ଥିବା ଚକରା ଗଢ଼ିଥିଲା ଗ୍ୟାଙ୍ଗ। ନିଜ ଗ୍ୟାଙ୍ଗ ଜରିଆରେ ଜେଲ୍ ଭିତରେ ଚଳାଇଥିଲା ନିଶା କାରବାର, ଯାହାକୁ ବିରୋଧ କରିବାରୁ ଶମ୍ଭୁଆଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଥିଲା। ଗଣ୍ଡଗୋଳ ଖବର ସାମ୍ନାକୁ ଆସିବା ପରେ ଜେଲ୍ କର୍ତ୍ତୃପକ୍ଷ ଲକ୍ଷ୍ମୀସାଗର ଥାନାରେ ଏନେଇ ଏକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜେଲ୍ କର୍ତ୍ତୃପକ୍ଷଙ୍କୁ ତଥ୍ୟ ମାଗିଛି କମିଶନରେଟ ପୋଲିସ। ଘଟଣାସ୍ଥଳରେ ସିସିଟିଭି ଦେବା ସହ କେଉଁ ପରିସ୍ଥିତିରେ ଗଣ୍ଡଗୋଳ ହୋଇଛି, ସେ ନେଇ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଆଜି ଅଚାନକ କମିଶନରେଟ ପୋଲିସ ଚଢ଼ାଉ କରିଥିବା ବେଳେ ଜେଲ୍ ଭିତରୁ ପୁଳା ପୁଳା ନିଶା ଦ୍ରବ୍ୟ ଜବତ କରିଛି। ଜେଲ୍ ଭିତରୁ ନିଶା ଦ୍ରବ୍ୟ ଜବତ ପରେ ସୁରକ୍ଷା ଦାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।